ନବରଙ୍ଗପୁର ବ୍ଲକ ଚଟାହାଣ୍ଡି ପଞ୍ଚାୟତ ମାଣ୍ଡାଡଙ୍ଗରି ଶିବ ମନ୍ଦିରରେ ବାସି ଶିବରାତ୍ରି ପାଳିତ ବା ପବିତ୍ର ମହାଶିବରାତ୍ରି ପରଦିନ ବା ଦ୍ୱିତୀୟ ଦିନର ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଶିବ ମନ୍ଦିରରେ ବହୁ ପୂର୍ବରୁ ବାସି ଶିବରାତ୍ରି ପାଳିତ ହୋଇ ଆସୁଅଛି। ଏହି ଶିବରାତ୍ରି ଦେଖିବା ପାଇଁ ଜିଲ୍ଲାରୁ ବହୁ ସ୍ଥାନରୁ ବହୁ ଭକ୍ତ ଆସିଥାନ୍ତି, କାରଣ ଏହି ମନ୍ଦିରର କିଛି ବିଶେଷତ୍ୱ ରହିଛି। ମନ୍ଦିର ପାର୍ଶ୍ୱରେ 2 ଫୁଟ ଏକ ପାତାଳ କୁଣ୍ଡ ରହିଛି। ଏହି କୁଣ୍ଡର ପାଣିର ସ୍ତର କେବେ ମଧ୍ୟ କମିନଥାଏ। ଭକ୍ତମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିର ଏବଂ ପାହାଡ଼ ଗୁମ୍ଫା ଚାରିପାଖରେ ପୋଲିସ ଜଗିଛନ୍ତି। ବହୁ ଆଡ଼ମ୍ବରରେ ମାଣ୍ଡାଡଙ୍ଗରିରେ ବାସି ଶିବରାତ୍ରି ପାଳିତ ହୋଇଯାଇଛି।
ଆଗେ ଆମ ପୂର୍ବ କାଳରେ ବିକ୍ରମ ପୂଜାରୀ ଥିଲା, ତାକୁ କୃଷ୍ଣ ଗଲା ଏବାରୁ ସେ ମାଣ୍ଡା ଡଙ୍ଗରି ତଳେ ପୂର୍ବ ଦିଗକୁ ପାଣି ବହୁଛି, ତାର ପାଖେ ଲିଙ୍ଗ ଅଛି, ତାକୁ ପୂଜା କଲେ କୃଷ୍ଣ ବି ଛାଡ଼ିଯିବ ବୋଲି ସ୍ୱପ୍ନ ହେଲା। ଆସିକରି ଦେଖିଲା ଯେ ସେ ପୂର୍ବ ଦିଗକୁ ପାଣି ବହୁଛି, ତାକୁ ପୂଜା କରିବାରୁ କୃଷ୍ଣ ରୋଗ ଛାଡ଼ିଗଲା। ମାଣ୍ଡା ଡଙ୍ଗରି ବୋଲି ସେଟା ଦେବତାମାନ 33 କୋଟି ଦେବତା ମାଣ୍ଡ କରି ରହିଛନ୍ତି ସେଠି ମାଣ୍ଡା ଡଙ୍ଗରି। ତାର ଲାଗିନା ଶିବରାତ୍ର ଉଜାଗର ହେଉଛି, ତାର ବାସି ଦିନ ଯାତ୍ରା ହେଉଛି।
କ'ଣ ପାଇଁ ସେଟା ବାସି ଦିନ ଯାତ୍ରା କରାଯାଉଛି?
ସେଟା ବୈରମ ଠାକୁର ଅଛି ମାଣ୍ଡା ଡଙ୍ଗରିରେ, ତାର ଲାଗି ବାସି ଶିବରାତ୍ର ହେଉଛି। ଭକ୍ତମାନଙ୍କ ପାଇଁ ଘର ତ ଅସୁବିଧା ଅଛି, ପାଣି ଅସୁବିଧା ଅଛି। ଆମର
ଏ ବିଷୟରେ କାହାକୁ ଜଣେଇଛନ୍ତି କି ନାହିଁ ଆଜ୍ଞା?
ଆମର MLA ଆଜ୍ଞା ବି ଜଣାଇଛୁ, ମାତ୍ର ଦେଇନାହାନ୍ତି। ଏଠି ଦେବୀ ଦେବୀ ବୋଲୁଛନ୍ତି।
ଭକ୍ତମାନେ କେବେ କେବେ ଏଇଠି ପୂଜା ପାଉଛନ୍ତି ମାଣ୍ଡା ଡଙ୍ଗରି?
ସଂକ୍ରାନ୍ତିରେ, ସୋମବାର, ପୂର୍ଣ୍ଣିମା, ଶିବରାତ୍ରରେ।
ଆଉ ସେ କୁଣ୍ଡର ଉଦ୍ଦେଶ୍ୟ କ'ଣ ଆଜ୍ଞା? କୁଣ୍ଡର ପାଣି ଥାଉଛି 2 ଫୁଟ ପାଣି, ତାର ଇଏ ବିଷୟ କ'ଣ ଆଜ୍ଞା?
ସେଟା ତ ପୂର୍ବ କାଳ ସେଟା ସ୍ୱପ୍ନ ଦେଇଛି ଆମର ବିକ୍ରମ ପୂଜାରୀକୁ।
ସେ ପାଣି କୋଉଠୁ ଆସୁଛି କ'ଣ ଆଜ୍ଞା?
ଭିତରଠୁ ଗୁପ୍ତେଶ୍ୱର ଦେଇକିନା ଆସୁଛି।
ସେ ପାଣି ଶୁଖୁନାହିଁ ବୋଲି
ଶୁଖୁ ନାହିଁ, କେବେ ଶୁଖୁ ନାହିଁ, ସବୁବେଳେ ଖରା ବର୍ଷ ସବୁବେଳେ ସମାନ ଥିବ।
ଆଉ କ'ଣ କହିବାକୁ ଚାହୁଁଛନ୍ତି, ମନ୍ଦିର କ'ଣ ଉନ୍ନତି ହେଲେ ଠିକ୍ ରହିବ ବୋଲି ଭାବୁଛନ୍ତି?
ଆମର ଯାତ୍ରୀ ହଜାର ହଜାର ଯାତ୍ରୀ ଆସୁଛନ୍ତି, ତାର ରହିବା ପାଇଁ ଘର, ପାଣି ଅସୁବିଧା, ଯାତ୍ରୀ ରହିବା ପାଇଁ, ପୂଜାରୀ ରହିବା ପାଇଁ ବି ଅସୁବିଧା, କିଛି ହେଉନାହିଁ, କହିଲେ ବି ଶୁଣୁନାହାନ୍ତି।
ସଦାନନ୍ଦ ପୂଜାରୀ, ନବରଙ୍ଗପୁର ଆସିଛି। ଯାହା ଆମର ସେ ମହାଶିବରାତ୍ର ବାର୍ଷିକ ନାଇକି ଯାତ୍ରାଟା ହେଉଛି ଇଏ ଚଟାହାଣ୍ଡି ପର୍ବର ମାଣ୍ଡାଡଙ୍ଗରି ଠାରେ। ସୁବିଧା ନାହିଁ, ଏ ସୁବିଧା କରିବା ପାଇଁ ମୁଇଁ ସରକାରକୁ ଥରେ ଜଣାଉଛି। ସରକାର ଅନୁସାରେ ଏ ରାସ୍ତାଟାକୁ ମରାମତି କରିକିରି ଏ ଯେଉଁ ମାଆଙ୍କର ଇଏ ରାସ୍ତା ଗୋଟେ ଅଛି, ଇଆଡ଼େ ପାହାଡ଼ ଅଛି, ପାହାଡ଼ ଉପରେ ମାଣ୍ଡା ଡଙ୍ଗରି ନାଁରେ ପାହାଡ଼ଟା ରହୁଛି। ଏ ପାହାଡ଼ଟା କ'ଣ ବୋଲେ ଗୋଟେ ପାତାଳ ଧାନୀ ବୋଲିକିରି ନାଁଟା ରହୁଛି। ସେ ପାତାଳ ଧାନୀ ନାଇଁକି ବହୁତ ଲୋକ ଦର୍ଶନ କରିବା ଯାଉଛନ୍ତି, ହଜାର ହଜାର ସଂଖ୍ୟା ଲୋକ ଯାଉଛନ୍ତି। ସେ ହଜାର ହଜାର ସଂଖ୍ୟା ଲୋକର କୌଣସି ସୁବିଧା ରହୁନାହିଁ। ତେଣୁକିରି ନାଇଁକି ଜାଗାଟା ନାଇଁକି କୌଣସି ଇଏରେ ସୁବିଧା କରିଦେଲେ ଆରାମସେ ନାଇଁକି ଲୋକମାନେ ଆସା ଯାହା ହେଇକିରି ଦର୍ଶନ କରିପାରିବେ।
ଆଉ କ'ଣ ଅସୁବିଧା କଲେ ଭଲ ଥିବ ମନ୍ଦିର?
ଆଉ ମନ୍ଦିରଟା ଆମର ଚଟାହାଣ୍ଡି ଇଏରେ ଶିବଙ୍କର ପୂଜାଟା ବା ଶିବରାତ୍ର ବାସି କରାଯାଇଯାଉଛି। ଆଉ ବାସି କରାହେଉଛି, ଏଇଟା ପୂର୍ବ ନୀତି ନିୟମରେ ବାସିରେ ଯାତ୍ରା ହୁଏ। ଆଉ ଇଏ ଶିବରାତ୍ରଟା ନାଇଁକି ବହୁତ ସଂଖ୍ୟା ଲୋକ ଯୋଗ ଦେଇକିରି ନାଇଁକି ଏ ଶିବରାତ୍ର ଭଲ ଇଏ ଉଚ୍ଚ ବି ଅନୁସାରେ କରନ୍ତି। ଆଉ ତା ଅନୁସାରେ ନାଇଁକି କହିବି ଯେ ଏଇ ଯେଉଁ ରାସ୍ତା ଅଛି ନାଇଁକି, ରାସ୍ତାଟା ଟିକେ ନିର୍ମାଣ କରିଦେଲେ ଟିକେ ଭଲ ରହିଥାନ୍ତା।
ମୋ ନାଁ ସରିତା, ଆଉ ଏଇ ଚଟାହାଣ୍ଡି ହିଁ ମୋ ଘର। ଆଉ ମନ୍ଦିର ବୁଲି ଆସିଥିଲୁ। ଏଠିକାର ଫେମସ୍ ଯେଉଁଟା କହୁଛନ୍ତି ମାଣ୍ଡାଡଙ୍ଗରି, ବଟ୍ ମାଣ୍ଡାଡଙ୍ଗରିଟା ଆକ୍ଚୁଆଲି ହେଉଛି ମାନକୁଣ୍ଡ ପାଇଁ ଫେମସ୍, କିନ୍ତୁ ସେ ପାଖରେ ଗୋଟେ ବି ଲୋକ ନାହାନ୍ତି ଯାହା ମୁଁ ଦେଖିଲି। ଆଉ ହେଉଛି ପାହାଡ଼ ଯେଉଁଟା ଅଛି, ସେଠିରେ ଆମର ଯେଉଁଟାକି ମା ଅଛନ୍ତି, ସେଇଠି ପାର୍ବତୀ ଅଛନ୍ତି।
ତାଙ୍କେ ପ୍ରସିଦ୍ଧ। ବାକି ତାଙ୍କ ପାଖକୁ ଯିବା ପାଇଁ ଟିକେ ରାସ୍ତା ଏବେ ଟିକେ ପ୍ରୋବ୍ଲେମ୍ ହେଉଛି। ଯେମିତିକି ଦେଖିଲେ ପାହାଡ଼ ଅଛି, ଲୋକମାନେ ଯା ଆସ କରିବା ପାଇଁ ସେଇଟା ଟିକେ ଅସୁବିଧା। ଆଉ ଅନ୍ଧାର ହେଇଗଲେ ଯେଉଁଟାକି ଲାଇଟ୍ ପ୍ରୋବ୍ଲେମ୍ ନାହିଁ, ତ ସେଇଟା ପାଇଁ ଟିକେ ପ୍ରୋବ୍ଲେମ୍ ବାକି ଚାଲିଛି। ତା ପାଇଁ ଏବେ ପ୍ରପୋଜାଲ୍ ସବୁ ଚାଲିଛି। ଆଉ ଭଲ ଲାଗୁଛି, ନିଜ ଗାଁରେ ଏତେ ଲୋକ ସବୁ ଆସୁଛନ୍ତି। ସେଇଟା ଆକ୍ଚୁଆଲି ଶିବରାତ୍ରିଟା ହେଉଛି, କାଲି ହିଁ ହେଇଥିଲା ଆକ୍ଚୁଆଲି ଶିବରାତ୍ରି। ବାକି ତାର ଗୋଟେ ଏଇଟା ଗୋଟେ ଯାତ୍ରା ଟାଇପ୍ର ଗୋଟେ ଆଜି ହୁଏ, ଆଉ ଯାତ୍ରା ହିସାବରେ ହୁଏ। ଆଉ ମୁଁ ବି ଏତେ ଜାଣିନି ଯେ ଶିବରାତ୍ରି ବାସି ଦିନଟାରେ କାହିଁକି ହୁଏ।
ଆଉ ଇଏ କୁଣ୍ଡ ବିଷୟରେ କ'ଣ ଜାଣିଛନ୍ତି ମ୍ୟାଡ଼ାମ୍?
କୁଣ୍ଡଟା ହେଉଛି ସପ୍ତକୁଣ୍ଡ, ଯେଉଁ ସାଇଡ଼୍ରେ ଅଛି ଆମର, ତାକୁ ମାଣ୍ଡାକୁଣ୍ଡରା ବୋଲିକି କୁହନ୍ତି। ତ ତା ନାଁ ହିସାବରେ ହେଉଛି ମାଣ୍ଡାଡଙ୍ଗରି ନାଁଟା ହେଇଛି। ତ କୁଣ୍ଡ୍ରା କହିଲେ ଗୋଟେ କୁଣ୍ଡଟା, କୁଣ୍ଡକୁ ଆଉ ଡଙ୍ଗରିକୁ ମିଶେଇକି, ଡଙ୍ଗରି କହିଲେ ପାହାଡ଼, ତ ଦୁଇଟାକୁ ମିଶେଇକି ହେଉଛି ମାଣ୍ଡାଡଙ୍ଗରି। ଭକ୍ତମାନଙ୍କ ପାଇଁ ସେମିତି ଯେଉଁ ରହିବା ପାଇଁ କିଛି, ଯେଉଁମାନେ ବାହାରୁ ଆସୁଛନ୍ତି, ତ ରହିବା ପାଇଁ କିଛି ତାଙ୍କ ପାଇଁ ବାସଗୃହଟା ଟିକେ ଥିଲେ ସୁବିଧା ହେଇଥାନ୍ତା। ଲାଟ୍ରିନ୍ ବାଥରୁମ୍ଟା ଟିକେ ଭଲ ସେଇଟା ଥିଲେ ଟିକେ ସୁବିଧା ହେଇଥାନ୍ତା।
ସେ ବିଷୟରେ
ମୁଁ ନବରଙ୍ଗପୁର ଆସିଛି, ମୋ ସାଙ୍ଗ ବି ନବରଙ୍ଗପୁର ଆସିଛି, ଆମେ ଦୁଇ ଜଣ ନବରଙ୍ଗପୁର ଆସିଛୁ। ଆଉ ମାଟାଡଙ୍ଗରି ଏଇଟା ତୀର୍ଥସ୍ଥାନ ଗୋଟେ, ଯେଉଁଟା ବୁଲିବାକୁ ଆସିଛୁ। ଏଠି ମାନେ କ'ଣ ହୁଏ, ଆମର ଶିବରାତ୍ର ବାସି ଦିନ ତା ନେକ୍ସଟ ଡେ ଯାତ୍ରା ହୁଏ ଏଠି। ଆଉ ବହୁତ ଜନଗହଳି ଦେଖିବାକୁ ପାଉଛନ୍ତି ଆପଣ, ଦେଖୁଥିବେ ବହୁତ ଜନଗହଳି ଅଛି, ବହୁତ ଗହଳି ଅଛି। କାହିଁକି କୋଭିଡ଼ କଟକଣା ପାଇଁ 2 ବର୍ଷ ହେଲା ସବୁ ଜାଗା ବନ୍ଦ ଥିଲା, ଏବେ ଖୋଲିଛି ସବୁଆଡ଼େ ମନ୍ଦିର ଫନ୍ଦିର। ବର୍ତ୍ତମାନ ସବୁଆଡ଼େ ଗହଳି ଚାଲିଛି, ବହୁତ ଗହଳି ଅଛି, ଜନଗହଳ ସବୁଆଡ଼େ ଚାଲିଛି। ଆଉ କ'ଣ ମାନେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଠି ଟିକେ ସରକାର ଦୃଷ୍ଟି ଟିକେ ପଡ଼ିଥିଲେ ଭଲ ଥାନ୍ତା, ଯାହାଫଳରେ କି ଯେଉଁ ଆସୁଛନ୍ତି ରାସ୍ତାଘାଟ ଟିକେ ଠିକ୍ ନାହିଁ, ବହୁତ ଦର୍ଶକ ଯେଉଁ ଆସୁଛନ୍ତି ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଟିକେ ସରକାରଙ୍କର ନିୟମ ଦୃଷ୍ଟି ପଡ଼ିଥିଲେ ବହୁତ ଭଲ ହେଇଥାନ୍ତା। ବର୍ତ୍ତମାନ ଟିକେ ଶୌଚାଳୟ ଟିକେ ବ୍ୟବସ୍ଥା କରିବାର ଥିଲା। ଆଉ ଲୋକ ଲେଡ଼ିସ୍ ବହୁତ ଝିଅ ପିଲା ଲେଡ଼ିସ୍ ବହୁତ ଆସୁଛନ୍ତି, ଟିକେ ଶୌଚାଳୟ ବ୍ୟବସ୍ଥା ଟିକେ କଲେ ହେଇଥାନ୍ତା, ସରକାରଙ୍କ ଦୃଷ୍ଟି ଟିକେ ପଡ଼ିଲେ ଭଲ ଥାନ୍ତା। ବହୁତ ତୀର୍ଥସ୍ଥାନଟା ବହୁତ ଭଲ ଲାଗୁଛି ଦେଖିବେ, ବହୁତ ଜନଗହଳ, ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଉ ଯେ ସେ ଦେଖିବେ ପାତାଳ କୁଣ୍ଡ ଗୋଟେ ଅଛି ଆମର ଏଠି ମନ୍ଦିର ସାମ୍ନାରେ, ସେଇଠି ଦେଖିବେ ଆପଣ ଖରା ହଉ କି ବର୍ଷା ହଉ କି ଶୀତ ହଉ, ପାଣିଟା ଲେଭେଲଟା ସମାନ ଥିବ ସବୁବେଳେ। ସେଇଠି ବି ମାଛ ବି ତାଙ୍କେ ଖେଳୁଛନ୍ତି, ବହୁତ ମଜା ହେଇଛି, ସମସ୍ତେ ଦେଖୁଛନ୍ତି, ସେଇଠି ପଇସା ବି ପକାଉଛନ୍ତି, ମଜା ଲାଗୁଛି ସେ ଜାଗାଟା। ପାତାଳ କୁଣ୍ଡ ହେଇଛି, ପାଣି କେବେ ଶୁଖେ ନା ଏଠି, ବହୁତ ସବୁବେଳେ ପାଣି ଗୋଟେ ଲେଭେଲରେ ଥାଏ, ଯେତେ ଖରା ହଉ କି ଯାହା ହଉ ପାଣି ସବୁବେଳେ ସମାନ ଥାଏ। ବହୁତ ଭଲ ଲାଗୁଛି ମନ୍ଦିର ଆସିକି।
ଶିବରାତ୍ର ହେଉଛି, ସେ ଶିବରାତ୍ରି ଦେଖିବା ପାଇଁ ଆସିଛୁ।
କୋଉଠୁ ଆସିଛନ୍ତି?
ଆମେ ନବରଙ୍ଗପୁର ଆସିଛୁ।
କେମିତି ଲାଗୁଛି ମ୍ୟାଡ଼ାମ୍?
ବଢ଼ିଆ ଲାଗୁଛି, ଏତେ ଲୋକ ଅଛନ୍ତି। ଆଉ ନବରଙ୍ଗପୁରର ଗୋଟେ ପ୍ରସିଦ୍ଧ ଜାଗା ଏଇଟା ଆମର, ଶିବରାତ୍ର ବାସି ଦିନ ଏଠି ହୁଏ।
କ'ଣ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି ମ୍ୟାଡ଼ାମ୍?
ହଁ, ମନ୍ଦିର ବହୁତ ପୁରୁଣା ମନ୍ଦିର, ବେଶୀ ଦିନ ହେଲାଣି। ଆମେ ତ ଛୋଟ ବଡ଼ ଦେଖି ଆସୁଛୁ, 30 ବର୍ଷ ହେଲାଣି। ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଅଛି।
ଆଉ କ'ଣ ମନ୍ଦିରର କ'ଣ ଉନ୍ନତି କଲେ ଠିକ୍ ରହିବ ବୋଲି ଭାବୁଛନ୍ତି ମ୍ୟାଡ଼ାମ୍?
ହଁ, ମନ୍ଦିରକୁ ଟିକେ ସୁନ୍ଦର କଲେ ଟିକେ ଭଲ ହେଇଥାନ୍ତା। ଲୋକ ଏତେ ଲୋକ ଯେଉଁ ଦେଖିବା ପାଇଁ ଯେଉଁ ଆସୁଛନ୍ତି, ତାଙ୍କୁ ଟିକେ ପାର୍କ ଟାଇପ୍ର ଆଉ ଟିକେ ଗଛପତ୍ର ଟିକେ ସୁନ୍ଦର ସୁନ୍ଦର ବଗିଚା ଫଗିଚା ହେଇଥାନ୍ତା ବୋଲି ଟିକେ ସୁନ୍ଦର ଲାଗିଥାନ୍ତା।
ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କଲେ ଠିକ୍ ରହିଥାନ୍ତା?
ଭକ୍ତମାନଙ୍କ ପାଇଁ ଗୋଟେ ତାଙ୍କ ପାଇଁ ରହିବା ପାଇଁ ଗୋଟେ ସୁବିଧା, ଯେଉଁ ଏବେ ଲୋକ ଯେଉଁ ଆସୁଛନ୍ତି ବାହାରୁ, ଯେଉଁ ଦେଖିବା ପାଇଁ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ରହିବା ପାଇଁ ଗୋଟେ ଘର ହେଇଥିଲେ ଭଲ ହେଇଥାନ୍ତା।
ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ହଜାର ହଜାର ଟଙ୍କା ଖର୍ଚ୍ଚ ନାହିଁ।
ଲୋକଙ୍କ ଖାଚା ଖାଚ ପଡ଼ିଆ ପାଇଁ।
ଗହଳି। ଅତି ନିକଟରେ ଗାଡ଼ି ପାର୍କିଂ କରାହେଇଛି, ଏଠାରେ ପାର୍କିଂରେ ସମସ୍ତେ ରହୁଛନ୍ତି ବର୍ତ୍ତମାନ। ଦେଖନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଏଠି ରାମୁଡୁ।